ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତୀୟ ସ୍ଥଳସେନାର ଭୂମିକା ଅତୁଳନୀୟ ଅଟେ, ଯାହାଙ୍କ ପାଇଁ ଆମେ ଶାନ୍ତି ଏବଂ ସୁରକ୍ଷିତ ରହିଥାଉ। ଆଜିର ଦିନ ଅର୍ଥାତ୍ ଜାନୁଆରୀ 15 ତାରିଖକୁ ପ୍ରତିବର୍ଷ ଭାରତୀୟ ସ୍ଥଳସେନା ଦିବସ ରୂପେ ପାଳନ କରାଯାଏ। 1949ର ଆଜିର ଦିନରେ ଭାରତୀୟ ସେନାର ସ୍ଥାପନ କରାଯାଇଥିଲା। ଆଜିର ଦିନ ଭାରତର ସୈନ୍ୟ ସ୍ୱତନ୍ତ୍ରତା ଏବଂ ସ୍ୱଦେଶୀ ନେତୃତ୍ୱ ପାଇଁ ପ୍ରଗତିର ପ୍ରତୀକ ଅଟେ। ଆଜି 77ତମ ଭାରତୀୟ ସେନା ଦିବସ ଅବସରରେ ସମର୍ଥ ଭାରତ ସକ୍ଷମ ସେନା ଥିମ୍ ଉପରେ ଚର୍ଚ୍ଚା କରାଯିବ। ଏହି ଅବସରରେ ଦିଲ୍ଲୀ ସ୍ଥିତ କରିଅପ୍ପା ପ୍ୟାରେଡ ଗ୍ରାଉଣ୍ଡରେ ଭାରତୀୟ ସେନା ନିଜର ନବୀନତମ ଉପକରଣ ଏବଂ ବିଭିନ୍ନ ଯୁଦ୍ଧ ରଣନୀତିର ପ୍ରଦର୍ଶନ କରିବ। ଏହାଛଡ଼ା ଭାରତୀୟ ସେନା ଦିବସ ଅବସରରେ ପୁଣେରେ ଏକ ଭବ୍ୟ ଆୟୋଜନ କରାଯାଇଛି। ଏଥିରେ ସୈନ୍ୟ ପ୍ୟାରେଡ, ଲୋକନୃତ୍ୟ ପ୍ରଦର୍ଶନ, ସୈନ୍ୟ ଉପକରଣ ପ୍ରଦର୍ଶନ ଏବଂ ଯୁଦ୍ଧ ଅଭିଯାନ କୌଶଳର ପ୍ରଦର୍ଶନ ସାମିଲ ରହିବ। Let us come together to celebrate National Army Day to honour our brave soldiers who are the reason behind our pride and smile. Happy Army Day, Indian Army ଜିନ୍ଦାବାଦ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଦିବସକୁ ଅବିସ୍ମରଣୀୟ କରିବା ପାଇଁ ଭାରତୀୟ ନୌସେନାରେ ତିନିଟି ମହା ଖତରନାକ ଅସ୍ତ୍ରକୁ ସାମିଲ କରାଯିବ। ମୁଁ ଏଠାରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ବକ୍ସିର ସବମରିନ୍ ବିଷୟରେ କହୁଛି, ଯାହାକି ଭାରତୀୟ ନୌସେନାର ଫାୟାର ପାୱାରକୁ ଅନେକ ଗୁଣ ବୃଦ୍ଧି କରିବ। ଏହି ତିନିଟି ଯୁଦ୍ଧ ଜାହାଜ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉକ୍ତ ଦୁଇଟି ଯୁଦ୍ଧ ଜାହାଜ ଏବଂ ଗୋଟିଏ ବୁଡ଼ା ଜାହାଜକୁ ଭାରତୀୟ ନୌସେନାର ଫ୍ଲିଟ୍ରେ ସାମିଲ କରିବେ। ଆଜି ସାମିଲ ହେବାକୁ ଥିବା ତିନିଟି ପ୍ଲାଟଫର୍ମ ବିଷୟରେ ଯଦି ଡିଟେଲରେ କୁହାଯିବ, ତେବେ ଏ ସମସ୍ତ ପ୍ଲାଟଫର୍ମ ନିଜ କ୍ୟାଟାଗୋରୀର ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ଅଟେ। ତେବେ ସର୍ବପ୍ରଥମେ ଆଇଏନ୍ଏସ୍ ସୁରତ ବିଷୟରେ ଡିସ୍କସ୍ କରିବା। ଏହା ଏକ ବିଶାଖାପାଟନମ କ୍ଲାସ ଗାଇଡେଡ ମିସାଇଲ ଡିଷ୍ଟ୍ରୟର୍ସ ଅଟେ ଏବଂ ଡିଷ୍ଟ୍ରୟର୍ସ କ୍ୟାଟାଗୋରୀରେ ଏହି ସମୟରେ ଭାରତୀୟ ନୌସେନା ନିକଟରେ ସବୁଠାରୁ ଖତରନାକ ଡିଷ୍ଟ୍ରୟର୍ସ ରହିଛି, ତାହା ହେଲା ବିଶାଖାପାଟନମ କ୍ଲାସ ଡିଷ୍ଟ୍ରୟର୍ସ। ଏହି ଶ୍ରେଣୀର ଚାରିଟି ଡିଷ୍ଟ୍ରୟର୍ସ ତିଆରି କରାଯାଇଛି ଏବଂ ଆଇଏନ୍ଏସ୍ ସୁରତ ଏହି କ୍ୟାଟାଗୋରୀର ଚତୁର୍ଥ ଡିଷ୍ଟ୍ରୟର୍ସ ଅଟେ। ବିଶାଖାପାଟନମ କ୍ଲାସ ଡିଷ୍ଟ୍ରୟର୍ସ ଅଲରେଡି ବଡ଼ ଯୁଦ୍ଧ ଜାହାଜ ଅଟେ। ଏହା 7300 ଟନ୍ ଡିସପ୍ଲେସମେଣ୍ଟ ସହିତ 32ଟି ବରାକ 8 ଏବଂ 16ଟି ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲ ବହନ କରିପାରେ। ଏହାପରେ ଦ୍ୱିତୀୟ ଯୁଦ୍ଧ ଜାହାଜ, ଯାହାକି ଆଜି ଭାରତୀୟ ନୌସେନାର ଫ୍ଲିଟ୍ରେ ସାମିଲ କରାଯିବ, ତାହା ହେଲା ଆଇଏନ୍ଏସ୍ ନୀଳଗିରି। ଏହା ଏକ ଗାଇଡେଡ ମିସାଇଲ ଷ୍ଟେଲ୍ଥ ଫ୍ରିଗେଟ୍ ଅଟେ। ଏହାକୁ ସମ୍ପୂର୍ଣ୍ଣ ରୂପେ ଆମ ଭାରତରେ ଡିଜାଇନ ଆଣ୍ଡ ଡେଭଲପ କରାଯାଇଛି। ଯଦି ଏହାର ଟେକ୍ନୋଲୋଜି ବିଷୟରେ କୁହାଯିବ, ତେବେ ନୀଳଗିରି କ୍ଲାସରେ ଭାରତରେ ଉପଲବ୍ଧ ସବୁଠାରୁ ବେଷ୍ଟ ଟେକ୍ନୋଲୋଜିର ପ୍ରୟୋଗ କରାଯାଇଛି। ଟେକ୍ନିକାଲି ବର୍ତ୍ତମାନ ସୁଦ୍ଧା ତିଆରି ହୋଇଥିବା ଭାରତୀୟ ନୌସେନାର ସବୁଠାରୁ ଆଡଭାନ୍ସ ଯୁଦ୍ଧ ଜାହାଜ ଅଟେ। ଏହି ନୀଳଗିରି କ୍ଲାସ ଫ୍ରିଗେଟ୍ରେ ମୋଟ ସାତଟି ଯୁଦ୍ଧ ଜାହାଜ ଭାରତୀୟ ନୌସେନାର ଫ୍ଲିଟ୍ରେ ସାମିଲ କରାଯିବ। ଅର୍ଥାତ୍ ଆଗାମୀ 3ରୁ 4 ବର୍ଷ ଭିତରେ ଭାରତୀୟ ନୌସେନାକୁ ଏ ସମସ୍ତ ଯୁଦ୍ଧ ଜାହାଜ ମିଳିଯିବ। ଫ୍ରିଗେଟ୍ସ କ୍ୟାଟାଗୋରୀରେ ଆଇଏନ୍ଏସ୍ ନୀଳଗିରିକୁ ହିଁ ସର୍ବପ୍ରଥମେ ନୌସେନାରେ ସାମିଲ କରାଯାଇଥିଲା। ଏହି ଫ୍ରିଗେଟ୍ସ ପ୍ରୋଜେକ୍ଟ ଆଲଫା ଅନ୍ତର୍ଗତ ତିଆରି ହୋଇଥିବା ପ୍ରଥମ ଫ୍ରିଗେଟ୍ସ ଅଟେ। ଏହାପରେ ଯେଉଁ ଯୁଦ୍ଧପୋତକୁ ଭାରତୀୟ ନୌସେନାରେ ଆଜି ସାମିଲ କରାଯିବ, ତାହା ହେଲା ଡିଜେଲ ଇଲେକ୍ଟ୍ରିକ ସବମରିନ୍ ଆଇଏନ୍ଏସ୍ ବକ୍ସିର। ଏହା କଲବରୀ କ୍ଲାସର ସବମରିନ୍ ଅଟେ। ଏହାକୁ ପ୍ରୋଜେକ୍ଟ 75 ଅନ୍ତର୍ଗତ କିଣାଯାଇଥିଲା। ଏହା ପୂର୍ବରୁ ଜର୍ମାନ ଟାଇପ୍ 209 ବୁଡ଼ା ଜାହାଜ ଭାରତରେ ତିଆରି କରାଯାଇଥିଲା, କିନ୍ତୁ ସ୍ୟାଙ୍କସନ ଏବଂ କରପସନ ଯୋଗୁଁ ଆଗକୁ ବଢିପାରି ନଥିଲା। ବର୍ତ୍ତମାନ ସ୍କର୍ପିୟନର ଏଆଇପି କୁ ନେଇ ଅର୍ଡର ଆସିଯାଇଛି। ଆଗାମୀ ଦିନରେ ଏହି ସବମରିନରେ air independent propulsion system integrate କରାଯିବ। ଏହାଛଡ଼ା ଆଗାମୀ ମାର୍ଚ୍ଚ ମାସର ଶେଷ ସୁଦ୍ଧା ତିନିଟି ଏଡିସନାଲ ସ୍କର୍ପିୟନ କ୍ଲାସ ସବମରିନର ଡିଲ୍ ସାଇନ୍ କରାଯିବ। ଉକ୍ତ ତିନିଟି ଯୁଦ୍ଧ ଜାହାଜ INS Vikrant aircraft carrier battle ଗ୍ରୁପର କମ୍ପୋନେଣ୍ଟ ହେବ। ଆଇଏନ୍ଏସ୍ ବିକ୍ରାନ୍ତ ଦୁଇଟି ବିଶାଖାପାଟନମ ଗାଇଡେଡ ମିସାଇଲ ଡିଷ୍ଟ୍ରୟର୍ସ, ଚାରିଟି ନୀଳଗିରି କ୍ଲାସ ଗାଇଡେଡ ମିସାଇଲ ଫ୍ରିଗେଟ୍ସ ଏବଂ ଦୁଇଟି କଲବରୀ କ୍ଲାସ ସବମରିନ୍ ସହିତ ଇଣ୍ଡିଆନ ଓସେନ ରିଜନରେ ରାଜ କରିବ, ଯାହାଫଳରେ ଚୀନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାରେ ଯଥେଷ୍ଟ ହେବ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.